ବାରମ୍ବାର ଦୁଷ୍କର୍ମର ଶିକାର ହେଉଛନ୍ତି ଆଦିବାସୀ ମହିଳା। ନିରୀହ ମହିଳାମାନଙ୍କ ଉପରେ ବଢ଼ି ଚାଲିଛି ଦୁଷ୍କର୍ମ। ଦୁଷ୍କର୍ମୀଙ୍କୁ କଠୋର ଦଣ୍ଡର ଆବଶ୍ୟକତା ରହିଛି। ଜଣେ କି ଦୁଇ ଜଣ ନୁହନ୍ତି, 500ରୁ ଅଧିକ ଆଦିବାସୀ ମହିଳାମାନଙ୍କୁ ଦୁଷ୍କର୍ମ ହୋଇଛି। କେବଳ ମହିଳା ନୁହନ୍ତି, ଛାତ୍ରୀମାନେ ମଧ୍ୟ ଦୁଷ୍କର୍ମର ଶିକାର ହୋଇଛନ୍ତି। ନିରୀହ ବୋଲି ଏମାନଙ୍କ ଉପରେ ହୋଇଛି ଅତ୍ୟାଚାର। ଦୁର୍ବଳମାନଙ୍କ ଉପରେ ସବଳମାନେ ନିର୍ଯାତନା ଦେଇଛନ୍ତି। ହଁ ଆଜ୍ଞା, ପ୍ରତିଦିନ ଦୁଷ୍କର୍ମର ଖବର ଦେଖିବାକୁ ମିଳୁଛି। ବାରମ୍ବାର ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି। କଠୋର ନ୍ୟାୟ ବ୍ୟବସ୍ଥା ହେଲେ ଏମାନେ ଦୁଷ୍କର୍ମ କରିବାକୁ ଭୟ କରିବେ। ରାଜ୍ୟରେ ଆଦିବାସୀ ମହିଳା ଏବଂ ଛାତ୍ରୀଙ୍କ ଉପରେ ବଢ଼ି ଚାଲିଛି ଯୌନ ନିର୍ଯାତନା। ଯେତେ ଅଟକାଇବାକୁ ଚେଷ୍ଟା କଲେ ମଧ୍ୟ ନରରାକ୍ଷସମାନେ ଅଟକୁନାହାନ୍ତି। ଦେହର ଭୋକ ମେଣ୍ଟାଇବା ପାଇଁ ଘୁରି ବୁଲୁଛନ୍ତି। ଯଦି ଦେଖିବା, ଗତ 5 ବର୍ଷରେ 772 ଜଣ ଆଦିବାସୀ ଛାତ୍ରୀ ଓ ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ରାଜ୍ୟ ସରକାର ଏହି ତଥ୍ୟ ଦେଇଛନ୍ତି। ତାରା ପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କ ସୂଚନା ମୁତାବକ, ମୋଟ 572ଟି ଦୁଷ୍କର୍ମ ମାମଲାରୁ 509ଟିରେ ଚାର୍ଜସିଟ୍ ଦାଖଲ ହୋଇଛି। 32ଟି ମାମଲାର ଫଇସଲା ହୋଇଛି। ବାକି 31ଟି ମାମଲାର ତଦନ୍ତାଧୀନ ଅଛି। ସେପଟେ ଯଦି ଦେଖିବା, ରାଜ୍ୟରେ ଦୁଷ୍କର୍ମ ମାମଲା ଥମିବାର ନାଁ ହିଁ ଧରୁନାହିଁ। ରୁଗ୍ଣ ମାନସିକତା ଥିବା ଲୋକ ରାଜ୍ୟରେ ଏମିତି କାଣ୍ଡ ଭିଆଉଛନ୍ତି। ଦୁଷ୍କର୍ମକୁ ନେଇ କଠିନରୁ କଠିନ ଦଣ୍ଡବିଧାନ ହେଲେ ଏଥିପ୍ରତି ରୋକ ଲଗାଯାଇପାରିବ। Bureau report, Odisha Bhaskar.